ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୃଷି ଓଡ଼ିଶା 2025ର ଗୋଟିଏ ଷ୍ଟଲରେ। ତ ଏଠି ଯେଉଁ ଷ୍ଟଲ ଲାଗିଛି, ଏଠିକାର ଯେଉଁ ସ୍ୱତନ୍ତ୍ରତା ଅଛି ଏ ଷ୍ଟଲର, ଯେ ହଜି ଯାଇଥିବା ସବୁ ମଞ୍ଜି, ଯେଉଁଟାକି ଆମ ପୂର୍ବ ପିଢ଼ିମାନେ ବ୍ୟବହାର କରୁଥିଲେ, ଜେଜେବାପା ଜେଜେମା ବା ତାଙ୍କ ପୂର୍ବପୁରୁଷମାନେ ଯେଉଁ ମଞ୍ଜି ସବୁ ବ୍ୟବହାର କରୁଥିଲେ, ସେଇ ମଞ୍ଜିକୁ ପୁଣି ଥରେ ଏମାନେ କେମିତି ବ୍ୟବହାର କରୁଛନ୍ତି ସେ ବାବଦରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର,
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ମାନସ ରଞ୍ଜନ ଦାସ। ମୁଁ ୱାସନରେ କାମ କରୁଛି, ଶ୍ରୀ ଅନ୍ନ ଅଭିଯାନରେ କାମ କରୁଛି।
ଆଚ୍ଛା, ଆପଣଙ୍କୁ ଏ ଯେଉଁ କାମ କରୁଥିବା ଲକ୍ଷ୍ୟ କ'ଣ?
ଆମର ଯେଉଁ ଷ୍ଟଲରେ ଆଜି କୃଷି ଓଡ଼ିଶା ଷ୍ଟଲରେ ଯେଉଁ ସବୁ ଜିନିଷ ଗୁଡ଼ାକ ଆପଣ ଦେଖିପାରୁଛନ୍ତି, ୟା ଭିତରେ ଅଛି କେତେ ଗୁଡ଼େ। ଫାଷ୍ଟ ଆମର ଏଇଟା 30 ପ୍ରକାରର ମାଣ୍ଡିଆ ରହିଛି।
କେତେ ପ୍ରକାରର ମାଣ୍ଡିଆ?
30 ପ୍ରକାରର, ହଁ, ମାଣ୍ଡିଆ କେବଳ 30ଟା ଭେରାଇଟି ରହିଛି।
କେବଳ 30 ପ୍ରକାରର?
ତା ସହିତ ଆମର ଇଏ ପାଖାପାଖି 60 ପ୍ରକାରର ଫରଗଟନ୍ ଫୁଡ୍ସ, ମାନେ ଯେଉଁଗୁଡ଼ାକ ଖାଦ୍ୟ ଗୁଡ଼ାକ ଆମେ ଧୀରେ ଧୀରେ ଭୁଲି ସାରିଲେଣି, ବିଲୁପ୍ତ ପ୍ରାୟ ହେଇଗଲାଣି, ପୂର୍ବପୁରୁଷମାନେ ଆମର ବ୍ୟବହାର କରୁଥିଲେ, ତାକୁ ସଂଗ୍ରହ କରାହେଇକି ଏଇଠି ପ୍ରଦର୍ଶନ କରାଯାଇଛି।
ବିଲୁପ୍ତ ପ୍ରାୟ ହେଇଗଲାଣି। ଆଜ୍ଞା।
ତା ସହିତ ଏଇ ଧାଡ଼ିରେ ଯେଉଁ ଅଛି 20 ପ୍ରକାରର ନନ୍ ରାଗି, ମାନେ ମାଣ୍ଡିଆ ବ୍ୟତୀତ ଅନ୍ୟାନ୍ୟ ମିଲେଟ୍ସ ସେଗୁଡ଼ାକ, ତାର ମଧ୍ୟ ବହୁତ ପୁଷ୍ଟିକର ତତ୍ତ୍ୱ ରହିଛି।
ଆଜ୍ଞା।
ତା ସହିତ ଏଇ ଦୁଇଟା ବଡ଼ ସରା ଯେଉଁ ଆପଣ ଦେଖିପାରୁଛନ୍ତି, ଏ ଦୁଇଟା, ଆଉ ଏପଟେ ଯେଉଁ ରହିଛି ଏଇ ଦୁଇଟା, ଏଇ ଚାରିଟା ଭେରାଇଟିକୁ ଗଭର୍ଣ୍ଣମେଣ୍ଟ ନୋଟିଫାଇ କରିଛି।
ଆଜ୍ଞା। ଆଜ୍ଞା।
ଏଇଟା ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ପ୍ରୋଗ୍ରାମରେ ହଁ ସାମିଲ ହେଇଛି, ରିଲିଜ ହେଇଛି।
ସାମିଲ ହେଇଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି ବା ଚାଷୀ ଭାଇମାନେ ଅଛନ୍ତି, ୟାର ସୁବିଧା କିପରି ପାଇପାରିବେ, ଏସବୁ ମଞ୍ଜିକୁ କିପରି ପାଇପାରିବେ?
ହଁ, ଆମର ଫାଷ୍ଟ ଆମେ ଯଦି କହିବା, ପ୍ରଥମେ ଯଦି ଆମେ ରାଗି, ଯୋଉଟାକି ମାଣ୍ଡିଆ ଏବଂ ନନ୍ ରାଗି, ଏଇ ଦୁଇଟା ଜିନିଷ ଅଲରେଡ଼ି ଶ୍ରୀ ଅନ୍ନ ଅଭିଯାନରେ ଚାଲୁଛି। ଓଡ଼ିଶାର 177ଟା ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ଯେଉଁ ଚାଷୀମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ବ୍ଲକ ସହିତ, ଏଗ୍ରିକଲଚର ଅଫିସ ସହିତ କଣ୍ଟାକ୍ଟ କଲେ ପାଇପାରିବେ। ବାକି ଯେଉଁ ରହିଲା ଆମର ଫରଗଟନ୍ ଫୁଡ୍ସ, ଏଗୁଡ଼ାକର ଏଇ ଜିନିଷ ଗୁଡ଼ାକ ଆମେ ସବୁ ଟ୍ରାଇବାଲ ଏରିଆରୁ କଲେକ୍ସନ୍ ହେଇକି ଆସିଛି। ୟା ଉପରେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଣିବା ପାଇଁ ଯାଉଛି, ହେଲେ ୟାକୁ ମଲ୍ଟିପ୍ଲାଏ କରିକି ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରାଯାଇପାରିବ।
ତ ଆପଣ ଯେଉଁ ଫରଗଟନ୍ ବା ବିଲୁପ୍ତ ହେଇଯାଇଥିବା ଯେଉଁ ମଞ୍ଜି ଅଛି, ତା ପାଇଁ ସରକାରଙ୍କ ଏଯାଏଁ କୌଣସି ବ୍ୟବସ୍ଥା ହେଇନି, ହବାକୁ ଯାଉଛି।
ହବାକୁ ଯାଉଛି, ଖୁବ୍ ଶୀଘ୍ର ହେଇଯିବ,
ଆଚ୍ଛା, ତ ହେଲା ପରେ ଲୋକମାନେ ତାକୁ ପାଇପାରିବେ।
ପାଇପାରିବେ।
କିନ୍ତୁ ଏସବୁ ଯେଉଁ ରହିଲା ଆପଣଙ୍କର ଯେଉଁ ଯିଏ ଯାହାର ବ୍ଲକରେ ଥିବା ଏଗ୍ରିକଲଚର ଅଫିସଙ୍କ ସହ ଯୋଗାଯୋଗ କଲେ ପାଇପାରିବେ।
ଏସବୁ ଶ୍ରୀ ଅନ୍ନ ଅଭିଯାନରେ ଚାଲିଛି ବର୍ତ୍ତମାନ ଏଗ୍ରିକଲଚର ଅଫିସ। ଆଜ୍ଞା।
ଧରନ୍ତୁ ଜଣେ ଚାଷୀ ଭାଇ ଏସବୁ ଜିନିଷ ଏଗ୍ରିକଲଚର ଅଫିସରୁ ପାଇଗଲେ, ତାପରେ ତାକୁ କେମିତି ଚାଷ କରିବେ ବା ତାର ରକ୍ଷଣାବେକ୍ଷଣ ପାଇଁ କିଛି ସରକାରଙ୍କ ତରଫରୁ ସୁବିଧା ଅଛି କି?
ହଁ, ଯେଉଁ ବ୍ଲକ ମାନଙ୍କରେ ସବୁ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି, ସେ ବ୍ଲକ ମାନଙ୍କରେ ଚାଷୀମାନଙ୍କୁ ଗାଇଡ୍ କରିବା ପାଇଁ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କ ସହିତ ବିଭିନ୍ନ ପ୍ରକାରର NGO ସଂସ୍ଥା କାମ କରୁଛନ୍ତି। ଚାଷୀମାନେ ସେମାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଚାଷ କରିପାରୁଛନ୍ତି ଏବଂ ଇନସେଣ୍ଟିଭ ମଧ୍ୟ ମିଳୁଛି। ଆଉ ଏଇ ବର୍ଷ ତ ଚାଷୀମାନଙ୍କର ସୁବିଧା ପାଇଁ ସରକାର ମଣ୍ଡି କରିଛନ୍ତି, ଯେଉଁ ମାଣ୍ଡିଆର ମଣ୍ଡି କୁଇଣ୍ଟାଲ ପିଛା 4500 ଟଙ୍କା ରେଟ୍ ଅଛି।
ହଁ, ଆର୍ଥିକ ସହାୟତା କ'ଣ ଅଛି?
ଚାଷୀମାନେ ଯେଉଁ ଯାହା ବି ପ୍ରଡକ୍ସନ୍ କରିବେ, ତାକୁ ଗଭର୍ଣ୍ଣମେଣ୍ଟ ମଣ୍ଡିରେ ଦେଲେ ସେ 4500 ଟଙ୍କା ପର କୁଇଣ୍ଟାଲ ପାଇପାରିବେ।
ଆଚ୍ଛା, ଆଉ ଏଇଟା କ'ଣ ଓଡ଼ିଶାର ସବୁ ବ୍ଲକରେ ହେଇପାରିବ ଚାଷ?
ବର୍ତ୍ତମାନ ସେଇଟା ତ ସରକାର ଯାହା ନିଷ୍ପତ୍ତି ନେବେ। ବର୍ତ୍ତମାନ 2017 ମସିହାରେ ଯେତେବେଳେ ଆରମ୍ଭ ହେଲା, 10ଟା ନା 12ଟା ଜିଲ୍ଲାରେ ଏଇଟା ପ୍ରଥମେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସେ ଓଡ଼ିଶାର 177ଟା ଜିଲ୍ଲାରେ ଏଇ ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଛି। ଦରକାର ପଡ଼ିଲେ ସରକାର ଯଦି ଚାହିଁବେ ତାକୁ ବଢ଼େଇ ପାରିବେ।
ନା, ଆପଣଙ୍କର କୌଣସି ମାର୍ଗଦର୍ଶିକା ଅଛି କି ଯେ ଏଇସବୁ ମାଟିରେ ହେଇପାରିବ?
ଆମର ମାଣ୍ଡିଆ ଚାଷ ପାଇଁ ଯେଉଁ ସବୁ ମୃତ୍ତିକା ଦରକାର, ପ୍ରଥମ ଯେଉଁ ପୋଷକ ତତ୍ତ୍ୱ ଦରକାର, ଆମେ ପ୍ରଥମେ ମୃତ୍ତିକାକୁ ପରୀକ୍ଷା କରିବା ସଏଲ୍ ଟେଷ୍ଟିଂରେ। ଯଦି ସେ ମୃତ୍ତିକାଟା ଉପଯୋଗୀ ହେଉଛି, ତାହେଲେ ଆମେ ସେଇ ମାଟିକୁ ନେଇପାରିବା।
ଆଚ୍ଛା,
ନହେଲେ ତାର ରିକ୍ଲାମେସନ୍ ପାଇଁ ଆମେ ଯାହା ମେଜର୍ସ ନେଲେ, ମାଟି ଠିକ୍ ହେଲେ ଆମେ ସେଇ ମାଟିରେ ଚାଷ କରିପାରିବା।
ମୋଟ ଉପରେ କହିବାକୁ ଗଲେ ମୃତ୍ତିକା ପରୀକ୍ଷା କରିବାକୁ ପଡ଼ିବ ଏବଂ ସେସବୁ ଦାୟିତ୍ୱ ନେବେ ଆପଣଙ୍କର ଯେଉଁ ବ୍ଲକରେ ଥିବା ଏଗ୍ରିକଲଚର ଅଫିସ।
ଏଗ୍ରିକଲଚର ଅଫିସ ଆଜ୍ଞା।
ଆଜ୍ଞା। ତ ଭାଇ, ଇଏ ତ ଆପଣ କହିଲେ ସରକାରୀ କଥା, ସରକାର କିପରି ସହଯୋଗ କରିବେ ସେ କଥା କହିଲେ। ତ ଯଦି ଜଣେ ବ୍ୟକ୍ତିଗତ ଭାବେ ଚାହାନ୍ତି ନା, ସେ ତାଙ୍କର ବହୁତ ଇଚ୍ଛା ଶକ୍ତି ଥିବ ଚାଷ କରିବା ପାଇଁ, ତ ସେ ବ୍ୟକ୍ତିଗତ ଭାବେ କିପରି ପାଇବେ ସେ ମଞ୍ଜି?
ମାଣ୍ଡିଆ
ଆପଣଙ୍କଠୁ କିଛି ପାଇପାରିବେ କି?
ଆମର ଅର୍ଗାନାଇଜେସନର ଯେଉଁ ସବୁ ବ୍ଲକରେ କାର୍ଯ୍ୟକାରୀ ହେଉଛି ସ୍କିମ୍, ସେ ଜାଗାରେ ବି ବିହନ ସିଡ୍ ବ୍ୟାଙ୍କ ହେଇଛି, ସେ ଜାଗାରୁ ଚାଷୀମାନେ ପାଇପାରିବେ।
ସିଧାସଳଖ ଆପଣଙ୍କୁ ଯୋଗାଯୋଗ କରିହେବ କି?
ହଁ, ଯେଉଁଟା ଆମର ମିଲେଟ୍ ମିଶନ ଯେଉଁଟା ପ୍ରୋଗ୍ରାମ ସେକ୍ରେଟେରିଏଟ୍, ଆମ ସହିତ ଯୋଗାଯୋଗ କଲେ ବି ମିଳିଯାଇପାରିବ ଚାଷୀ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଦେଉଛି ଆପଣଙ୍କର ଏ ପ୍ରୟାସକୁ, ଯେଉଁ ବିଲୁପ୍ତ ପ୍ରାୟ ମଞ୍ଜି ଗୁଡ଼ିକୁ ଆପଣମାନେ ପୁଣି ଥରେ ଚାଷୀ ଭାଇମାନଙ୍କ ପାଖକୁ ନେଇ ଆସୁଛନ୍ତି, ସେଥିପାଇଁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଏ ମାଣ୍ଡିଆ ଚାଷ ଏବଂ ଯେଉଁ ବିଲୁପ୍ତ ପ୍ରାୟ ମଞ୍ଜି ସବୁ ଅଛି, ତା ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।